ଜୟ ଜଗନ୍ନାଥ ସାଙ୍ଗମାନେ। ଓଡ଼ିଶାରେ ମୁଁ 4 ମାସ ରହିଯାଇଥିଲି।
ଦେଖିଥିବେ ମୁଁ ଓଡ଼ିଶାରେ କେତେ ମଜା କରିଛି।
4 ମାସ ଭିତରେ ଶାଶୁଘର, ମୋ ଦାଦାଙ୍କ ବାହାଘର, ଗାଁ ଅଷ୍ଟପହରି, ଦଶହରା, ଦାରିଙ୍ଗବାଡ଼ି, ସମ୍ବଲପୁର, ମା ତାରିଣୀଙ୍କ ପୀଠ ଓ ଆମର ଫ୍ୟାମିଲି ଗେଟ୍ ଟୁଗେଦର, ଏଇସବୁ ଏନ୍ଜୟ କରିକିନା ମୁଁ ବାହାରିଲି ଦିଲ୍ଲୀକୁ। ଏବେ ଛୋଟ ଅଛି ବୋଲି ରହିଯାଉଛି ସିନା। ଆଉ ଆସିଲା ବେଳକୁ ଅଭନୀଶର ଅଜା ଆଈ ବହୁତ ମନ ଦୁଃଖରେ ଥିଲେ। ସକାଳ 6ଟାରେ ରାଜଧାନୀ ଟ୍ରେନରେ ଆମେ ଆସିଲୁ। ଆମେ ଦି ଭଉଣୀ ଆଉ ଆମର ଭାଇ ନାହିଁ, ଦିଦି ରହୁଛି ବାହାରେ। ମନ ତ ଦୁଃଖ ବହୁତ ହଉଥିଲା, ଅଭନୀଶର ବି ମନ ବହୁତ ଦୁଃଖ ହଉଥିଲା। ଛୋଟ ଅଛି ବୋଲି କିଛି କହିପାରୁନଥିଲା। ଛୋଟ ଛୁଆମାନଙ୍କୁ ଯିଏ ବେଶୀ ଭଲ ପାଏ, ତାଙ୍କଠୁ ଯଦି ସେ ଦୂରେଇ ଯାଆନ୍ତି ନା, ସେ ମନେ ମନେ ବହୁତ ଭାବୁଥାନ୍ତି।
କଣ କରିବା, ଆଗକୁ ତ ବଢିବାକୁ ପଡିବ ଆମମାନଙ୍କୁ। ଭିତରେ ଖାଇବା ଠିକ ଠାକ ଥିଲା।
ଛୋଟ ଛୁଆମାନେ ଯୋଉଠୁ ବି ସ୍ନେହ ପାଆନ୍ତି, ତାଙ୍କୁ ବହୁତ ଝୁରି ବସନ୍ତି। ଠିକ ସେଇଟା ମୁଁ ମୋ ପୁଅ ଆଖିରୁ ଦେଖିପାରୁଥିଲି। 24 ଘଣ୍ଟା ଟ୍ରେନ ବସିଲା ପରେ ଆସିକି ଆମେ ପହଞ୍ଚିଗଲୁ ଦିଲ୍ଲୀ ଷ୍ଟେସନରେ। ଦିଲ୍ଲୀରେ ଯୋଉମାନେ ରହୁଛନ୍ତି, ସେମାନେ ଓଡ଼ିଶା ଥଣ୍ଡାକୁ ଭୟ କରିବେ? ବାବାରେ, କି ଥଣ୍ଡା! ଯାଉଛି ରୁମ୍ ହିଟର ଲଗେଇ ଦଉଛି। ତାପରେ ଦେଖା ହବା ନେକ୍ସଟ ବ୍ଲଗରେ। ରହୁଛି।